ଜୟ ଜଗନ୍ନାଥ। ବର୍ତ୍ତମାନ ଗାଲବ ଋଷିଙ୍କର ତର୍ପଣ, ଗାଲବ ତର୍ପଣ ସିଏ ପ୍ରଥମ ଭାଗ ସରିଯାଇଛି, ଦ୍ୱିତୀୟ ଭାଗର ପୂର୍ବାର୍ଦ୍ଧ ବର୍ତ୍ତମାନ ହେବାକୁ ଯାଉଛି। ଆଉ ବର୍ତ୍ତମାନ ୟାକୁ ଆରମ୍ଭ କରିବେ ସେ ସୁବଳ ଚରଣ ମହାପାତ୍ର ତତ୍ତ୍ୱ ବିଭୂଷଣ। ତେବେ ଋଷିଙ୍କର କ୍ରୋଧ ପ୍ରଶମିତ ହେଇନାହିଁ, ସେ କ୍ରୋଧକୁ ପ୍ରଶମିତ କରିବା ପାଇଁ ଶ୍ରୀବତ୍ସ ଋଷି ଭଗବାନଙ୍କ ଛାତିରେ ଗୋଇଠା ମାଇଲା, ସେଥିରେ ଭଗବାନଙ୍କର କ୍ରୋଧ ହେଲାନି। ଆମମାନେ ଭଗବାନଙ୍କ ଭଳି ଏଇଭଳି ସମତ୍ୱ ଯେଉଁ ଯୋଗ ରହିଥିବା ବ୍ୟକ୍ତିତ୍ୱ ଆମର ହେଉନାହିଁ, ଆମେ ସେଭଳି ନିରପେକ୍ଷ ହେଉନୁ। ତେଣୁ ଗୋଟେ ପଟେ ଗାଲବ ଋଷି ଭଳି କ୍ରୋଧୀ କିନ୍ତୁ ଜ୍ଞାନୀ, କିନ୍ତୁ ତତ୍ତ୍ୱଜ୍ଞ, ଧର୍ମପରାୟଣ, କିନ୍ତୁ କ୍ରୋଧ ଯାଉନି। ଭଗବାନଙ୍କର କ୍ରୋଧ କାହା ଉପରେ ନାହିଁ, ତାଙ୍କର କ୍ରୋଧ ନାହିଁ, କିନ୍ତୁ ଭକ୍ତର ଅନୁରୋଧରେ ସେ ହୁଏତ ବାହାରକୁ ଦେଖାଯାଉଥିବା କ୍ରୋଧର ଆଶ୍ରୟ ନିଅନ୍ତି। ତାର ପରିଚୟ ଆମେ ପାଇବା। ଗାଲବ ଋଷି କ'ଣ କରୁଛନ୍ତି ଆଉ ଭଗବାନ ତାଙ୍କୁ କିପରି ଭାବରେ ସାଧ୍ୟ କରୁଛନ୍ତି, ତାହା ଆମେ ଦୁଇ ପର୍ଯ୍ୟାୟର ପାଲାରୁ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବର୍ଣ୍ଣାନାମର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରಂ ବନ୍ଦେ ବାଣୀ ବିନାୟକ।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ।
ବର୍ଣ୍ଣର ଅର୍ଥ ରସର ଛନ୍ଦର ଯେଉଁ ମା ବାଗେଶ୍ୱରୀ ସରସ୍ୱତୀ ଏବଂ ବିନାୟକ ଗଜାନନ ବିଶ୍ୱର ମଙ୍ଗଳ କରନ୍ତୁ।
ହଁ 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 ହଁ,
ବୋଲ ପ୍ରେମାନନ୍ଦୀ କବା।
ହରି
ବହୁ ଚାଲି ନ ଜାଣଇଲୋ ପାଦ କରୁଥାଇ ବଙ୍କା,
ବହୁ ଚାଲି ନ ଜାଣଇଲୋ ପାଦ କରୁଥାଇ ବଙ୍କା,
ବହୁ ଚାଲି ନ ଜାଣଇଲୋ ପାଦ କରୁଥାଇ, ଆଉ ଯେଉଁଦିନ ବହୁ
ବଙ୍କା। ସଳଖି ଚାଲିବ, ଯେଉଁଦିନ ବହୁ
ଇଏ ଘରେ ପଡ଼ିଯିବ ଡକା।
ବହୁ ଚାଲି ନ ଜାଣଇଲୋ ପାଦ କରୁଥାଇ।
କେତେ ଦିନ କୁରେ ମନ ବାନ୍ଧି ଅଛୁ ଆଣ୍ଟ,
ବହୁ ଚାଲି ନ ଜାଣଇଲୋ,
କେତେ ଦିନ କୁରେ ମନ ବାନ୍ଧି ଅଛୁ ଆଣ୍ଟ, କିସ ଘେନି ଯିବୁ ତୋର ଛୁଟିଲେ ଘଟ, ଖଣ୍ଡି ଯେ ଖଣ୍ଡି ତୋହର ଏ ପଞ୍ଜରା କାଠି, ଖାଉନଥିବେ ରେ ଶ୍ୱାନ ଶୃଗାଳ ଯେ ବାଣ୍ଟି, କିରେ ଗଲେଣି ତୋର ସଙ୍ଗ ତୁ ଯେ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେବା କେତେ ଧନ, ଘରର ଘରଣୀ ଦେହକୁ କିଳାଉଥିବେ, ଘେନିଣ ବନ୍ଧୁ କୁଟୁମ୍ବ ଯେ ଶୁଦ୍ଧ ହୋଇବେ, ଉଦ୍ଧାର ହୋଇବୁ ଯେବେ ଏ ଭବ ସାଗରୁ, ଉପାୟ କରିଣ ଏବେ ଭଜତୁ ଶ୍ରୀଗୁରୁ।
ଚାଲି ନ ଜାଣଇଲୋ, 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 ଚାଲି ନ ଜାଣଇଲୋ।
ର ଦ୍ୱିତୀୟ ପର୍ଯ୍ୟାୟର ଆମେ ଉପନୀତ ପ୍ରାୟ।
ବେଶ।
ସାନ ଭାଇ ଜୟବାବୁ ପାଲା ଗାଇଗଲେ, କିନ୍ତୁ କଥା ପ୍ରସଙ୍ଗକୁ ଚୁମ୍ବକରେ ନେଲେନି, କାହିଁ ମନ ମାନିଲାନି।
ବାସ୍ ବାସ୍, ହଁ ହଁ, ଆ ହା ହା ହା,
ଶ୍ଲୋକ ଗାଉଛ ଭାଇ, ଯଦି ଶ୍ଲୋକ ଜାଣିନା କାହିଁ ଗାଉଛ?
ହଁ ହଁ,
କୌଟିଲ୍ୟ ଲେଖିଛନ୍ତି ବାଳାନାଂ ରୋଦନମ ବଳମ ନା,
ଆଉ
ସେଇଟା ଆଗ ସମାଲୋଚନା, ଆଗ ନିଜେ ଭାବିବେ ତାପରେ ଉତ୍ତର ଦେବେ।
ବାସ୍ ବାସ୍,
ଓହୋ,
ଭଞ୍ଜ ଗବେଷକ ବିଶାରଦ ଡକ୍ଟର ରଜତ କୁମାର ମହୋଦୟ ପ୍ରଫେସର ବସିଛନ୍ତି।
ହଁ ହଁ ହଁ,
ଠିକ ଠିକ,
ଚାଣକ୍ୟ ଶ୍ଲୋକ ଲେଖିଲେ,
ହଁ,
କ'ଣ?
ଶ୍ଲୋକ କାହିଁ ଓଲଟା କଲ?
ଓହୋ,
ଏ କ'ଣ?
ଦୁର୍ବଳସ୍ୟ ବଳଂ ରାଜା ବାଳାନାଂ ରୋଦନಂ ବଳಂ, ବଳಂ ମୂର୍ଖସ୍ୟ ମୌନିତ୍ୱಂ ଚୌରାଣାଂ ଅନୃତಂ ବଳಂ। ସଚଳା ଗୋଟିଏ ଝିଅ କୃଷ୍ଣଙ୍କର, କ୍ଲିଅର କଥାଟା କାହିଁ କଲନି?
ହଁ ହଁ
ଆହା,
କହିଲ ନା ମୋର ଜୋଇଁ ପୁଅ, ତାଙ୍କୁ କେମିତି କାଟିବି।
ହଁ ହଁ ହଁ,
ହଁ ହଁ
କୃଷ୍ଣ ଗାଲବଙ୍କୁ କହିଲେ ଯେ ଇଏ ମୋର ଜୋଇଁ ପୁଅ, ମୁଁ ୟାଙ୍କୁ କେମିତି କାଟିବି।
ହଁ,
ଓହୋ,
ହେଲେ କେମିତି ଜଇଁ ହେଲେ?
କେମିତି ଜୋଇଁ ହେଲେ?
ଶୁଣିବେ ଗୁଣିବେ ଜନମ ଫୁଲ
ଫୁଲ ବଉଳ ବେଣୀ ଆମ ଫୁଲ ବଉଳ ବେଣୀ,
ରହିବା ନ୍ୟାୟ ଠାରୁ ଏବେ ମୁହିଁ କରୁଛି ପରାଗାୟନ ମୋ।
ଫୁଲ ବଉଳ ବେଣୀ ଆମ ଫୁଲ ବଉଳ ବେଣୀ,
କୃଷ୍ଣଙ୍କ କନ୍ୟା ସଚଳା ମୋ ଫୁଲ
ବଉଳ ବେଣୀ ଆମ ଫୁଲ ବଉଳ ବେଣୀ,
ବୈଦିକ ମତରେ ଚିତ୍ରସେନ ସଙ୍ଗେ ତାର ବିବାହ ହୋଇଲା ମୋ।
ଫୁଲ ବଉଳ ବେଣୀ।
ଆରେ ରେ ପାଲା ଫାଲା, ଆରେ ପାଲା କୋଉଠି ତମେ କୋଉଠି?
ହଁ, ହେ ହେ ହେଇ,
ଆରେ ପାଲା କେତେ ଗଭୀରରେ ଜାଣିବା କଥା ନା। ଆଉ ଶ୍ରୀକୃଷ୍ଣଙ୍କର ପଣ୍ଡିତ ଏକମାତ୍ର କନ୍ୟା ହେଲା ସଚଳା।
ସଚଳା।
ସଚଳାକୁ ବୈଦିକ ରୀତିରେ ବିବାହ କରିଥିଲେ ଚିତ୍ରସେନ।
ହଁ ହଁ, ବେଶ।
ଏଇ ନ୍ୟାୟରେ ଆଜ୍ଞା ଶ୍ରୀକୃଷ୍ଣଙ୍କର ଜାମାତା ହେଲେ ଚିତ୍ରସେନ। ହେ ସଜ୍ଜନ ମଣ୍ଡଳୀ, ହେ ଗୁଣିଗ୍ରାହୀ ପଣ୍ଡିତ ବର୍ଗେ, କଥା ପ୍ରସଙ୍ଗକୁ ନଉଛ ଠିକ କ୍ଲିୟର କରି ଲୋକମାନଙ୍କୁ ବୁଝେଇ ପାରୁନା।
ଆଚ୍ଛା,
ଗାଲବ ମହର୍ଷି କାହିଁ ରାଗିଲେ, ତା କାରଣ କଣ?
କାହିଁକି? କଣ?
ମତେ ପୁଣି କହୁଛ ସ୍ୱର୍ଗରେ ପାନ ନାହିଁ, ପାନ କୋଉଠୁ ଆସିଲା?
କୋଉଠୁ ଆସିଲା?
ହୟ, ସ୍ୱର୍ଗରେ ପାନ ନାହିଁ, ତାମ୍ବୁଳ ପରା ସେବନ କରୁଥିଲେ ଦେବତା ମାନେ।
ହଁ,
ଆଉ ସେ ପାନକୁ ପ୍ରାୟ ରମ୍ଭା ନର୍ତ୍ତକୀ ନିଜେ ମର୍ତ୍ତ୍ୟକୁ ଆନୟନ କରିଛି।
ହେ ହେ ହେଇ,
ସ୍ୱର୍ଗରେ ପାନ ନାହିଁ ଆଉ କେବେ କହିବନି। ସ୍ୱର୍ଗରେ ପାନ ଥିଲା, ମର୍ତ୍ତ୍ୟକୁ ପାନ ଆସିଲା।
ଥିଲା ଥିଲା, ହଁ ହଁ,
ହେ ସଜ୍ଜନ ମଣ୍ଡଳୀ, ଚିତ୍ରସେନ ଯେତେବେଳେ ପାନ ପିକ ପକେଇଛି, ସେଇଟା ଉଚ୍ଚିଷ୍ଟ।
ହଁ,
କଣ ସେ ଭାତ ଖାଉଥିଲା ନା ଡାଲି ଖାଉଥିଲା? ଓ ଉଚ୍ଚିଷ୍ଟ, ସେ ଭାତ ଖାଉଥିଲା ରଥରେ ଆଜ୍ଞା।
ମାରିଦେଲା ରେ ରାମା। ଓହୋ, ହଁ,
ଏଣେ ଯେତେବେଳେ ପାନ ପିକ ପକେଇ ଦେଇଛି, ଗାଲବ ଦେଖିଥିଲେ ରକ୍ତ ବର୍ଣ୍ଣ ଧାରଣ କରିଛି ଜଳ, ଉପରେ କୋନେଇ ଦେଲେ ଗାଲବ, କହିଲେ ଅମାନିଆ ହୋଇ ଯାଉଛୁ ଟୋକା, ଭାଙ୍ଗିଯିବ ତୋର ଗେଲ।
ହେ ହେଇ, ହଁ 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 ହଁ, ଆରେ ଅମାନିଆ ଯାଉଛୁ ଟୋକା, ଭାଙ୍ଗିଯିବ ତୋର ଗେଲ।
ଦୁନିଆ ଭିତରେ ପର ନାରୀ ହରି
ଆରେ ଦୁନିଆ ଭିତରେ ପର ନାରୀ ହରି,
କହ କେ ହୋଇଛି ଭଲ,
ଆରେ କହ କେ ହୋଇଛି ଭଲ।
ଭାଙ୍ଗିଯିବ ତୋର ଗେଲ। ଆରେ ଅମାନିଆ
ହୋଇ ଯାଉଛୁ ଟୋକା, ଭାଙ୍ଗିଯିବ ତୋର ଗେଲ।
ପର ନାରୀ ହରି ବିଶ୍ରବାନନ୍ଦନ ସ୍ୱବଂଶ ସହିତେ ହେଲା ତିନି ଧନ।
ପର ନାରୀ ହରି ବିଶ୍ୱବାନନ୍ଦନ ସବଂଶ ସହିତ ହେଲା ତିନି ଧନ।
ପର ନାରୀ ହରି ସମ୍ବରା ଅସୁର
ଆରେ ପର ନାରୀ ହରି ସମ୍ବରା ଅସୁର,
ଯାଇଥିଲା ଯମ ଆଳ।
ଅମାନିଆ ହୋଇ ଯାଉଛୁ ଟୋକା, ଭାଙ୍ଗିଯିବ ତୋର ଗେଲ।
ଧୀରେ ଏଣୁ ରାଗି ଯାଇଛନ୍ତି ଗାଲବ, କହିଲେ ଅମାନିଆ ହଉଛୁ, ପର ନାରୀ ହରଣ କରୁଛୁ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ,
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ
ଦେଖି ପର ନାରୀ କାମେ ହେଲେ ଘାରି, ଭାଙ୍ଗେ ତାର ଦର୍ପ, ଯମ ଭାଙ୍ଗେ ତାର ଦର୍ପ।
ହେ ସଜ୍ଜନ, ପର ଧନ ଏବଂ ପର ଝିଅ ବୋହୂ ଏମାନଙ୍କୁ ଯେ ପାପ ଦୃଷ୍ଟି ଦିଏ, ଯମ ତା ପାଞ୍ଜି ପୋଛି ଦିଏ।
ହଁ, ବାସ୍ ପୋଛି ଦିଏ।
ଗାଲବର କ୍ରୋଧଟା କ୍ରୋଧ ଭଳି ହବା ଦରକାର ହେଲାନି ଭାଇ। ଜୟ ଭାଇ, କାହିଁ କ୍ରୋଧ?
ଆହା, ହେ ହେ,
କଣ କ୍ରୋଧ କଲା ସେ? କଣ ପାଇଁ ଶୀଘ୍ର ଧାଇଁଗଲା ଶ୍ରୀକୃଷ୍ଣଙ୍କ ପାଖକୁ? ଆଜ୍ଞା ଯେତେବେଳେ ଆଜ୍ଞା ଏ କ୍ରୋଧ ପରବଶ ହେଇଛନ୍ତି, ଚିତ୍ରସେନ କହିଲେ ଓ ବାବାଜୀ ଗାଲବ, ମତେ ଦୋଷ ଦଉଛ, ତମ ମୁନି ଋଷି ଗୁଡାକ ତମ ଦେବତା ଗୁଡାକ ସବୁ ଭଲ ନାହିଁ, ତମେ କଣ ଅନ୍ୟାୟ କରିନ?
ହଁ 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 ହଁ, ଭାରି ଭଲ ତମେ।
ତମେ କଣ ନାରୀ ପ୍ରେମରେ ପଡ଼ିନ? ଗୋଟାଏ ପଦ ଭଞ୍ଜ ସାହିତ୍ୟ ସୁଭଦ୍ରା ପରିଣୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପାଣ୍ଡବ କଥାରେ ଅଛି କବି ଜାକରେ ଭଞ୍ଜ ନା, ରାଗ ପଡ଼ିବ କଲ୍ୟାଣ ହାରି, ତାଳ ପଡ଼ିବ ତ୍ରିପଟା। ଏ ପୁଅ ଟିକେ ଭଞ୍ଜ ସାହିତ୍ୟ। ଚିତ୍ରସେନ କହୁଛି ଗାଲବ ଶୁଣ ଶୁଣ, ତମ ବାବାଜୀ ମାନେ ତମ ଦେବତା ମାନେ କେତେ ଅନ୍ୟାୟ କରି କେତେ ନାରୀ ପ୍ରେମରେ ପଡ଼ିଛ, ମୁଁ ତା କଣ ଭୁଲ କରିଛି?
ହଁ ହଁ ହଁ,
ସରିତ ତରଣୀ ପରେ ପରାଶର ଦାସ
ଦାସ କୁମାରୀ ରେ ବୀରତି, ଆରେ ଦାସ କୁମାରୀ ରେ ବୀରତି,
ସ୍ନାନ ସାରି
ଆସୁ ପଥରେ ପବନ
ବାନରୀ
କି ମାଗେ ସୁରତି
ସମାଧିଅତେ ସେ ବିଶ୍ୱାମୀ
କ୍ରମେ ନାରଦୀ, ଆରେ ହେ ବିଶ୍ୱାମିତ୍ରମେ ନାରଦୀ,
ସମୀପେ
ଅହଲ୍ୟା
ହୋଇଏ ବିନୟ ଇନ୍ଦ୍ରଧରି
ମୂରତି
ସମାଧିଅତେ।
ସ୍ୱାମୀ
ଜୟ ଭାଇ, ଗିନି ଯୋଉଠି ବାଜୁଥିଲା ପୁଣି ଫ୍ୟାନ୍ ଭଳି ବୁଲି ସେଇ ଜାଗାକୁ ଆସିଲା।
ହଁ, ବାସ୍ ବାସ୍।
ପାଲା ତ ଓଡ଼ିଶା ସାରା ଗାୟକ ଗାଉଛ।
ହଁ ହଁ ହଁ, ହେ ହବ ହବ।
ଜୟ ଭାଇ ଟିକେ ଆସିଲେ ଦେଖେଇବ। ଚିତ୍ରସେନ କହୁଛି, ଏ ବାବାଜୀ ଗାଲବ, ସରିତ ତରଣୀ ପରେ ପରାଶର
ହଁ ହଁ ହଁ, ଦାସ କୁମାରୀରେ ପିରତି।
କୈବର୍ତ୍ତିନୀ ମତ୍ସ୍ୟଗନ୍ଧା, 7 ବର୍ଷର କନ୍ୟା।
ହଁ, ବାସ୍ ବାସ୍।
ପରାଶର ଯିଏକି ଆପଣମାନଙ୍କର ଗୀତା କହେ, ପରାଶର୍ଯ୍ୟବଚଃ ସରୋଜମମଲଂ ଗୀତାର୍ଥ ଗନ୍ଧୋତ୍କଟಂ ନାନାଖ୍ୟାନକ କେଶରଂ ହରିକଥା ସଦ୍ଭାନୁନା ବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈ ରହ ରହ ପିପୀୟମାନಂ ବୁଦା ଭୂୟାତ ଭାରତ ପଙ୍କଜଂ କଲିମଲಂ ପ୍ରଧ୍ୱଂସିନଃ ଶ୍ରେୟସୀ।
ହଁ, ଆଚ୍ଛା। ହଁ ହଁ, ବାସ୍ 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 ବାସ୍। ହଁ ହେଇ।
ସଜ୍ଜନ, ସେ ପରାଶର କ'ଣ କଲେ?
ହଁ,
ମନ୍ତ୍ର ବଳରେ 7 ବର୍ଷର କନ୍ୟା ମତ୍ସ୍ୟଗନ୍ଧାକୁ ଯୁବତୀ କରେଇ, ଯୌବନ କରେଇ ଧର୍ମ ଡଙ୍ଗାରେ ଧର୍ମ ଜଳରେ ପାପ ପ୍ରଣରେ ଲିପ୍ତ ରହିଲେ, କିନ୍ତୁ ହିତ ସାଧନ ପାଇଁ ଲିପ୍ତ ରହିଲେ, କୌଣସି ମହତ କାର୍ଯ୍ୟ ପାଇଁ ଲିପ୍ତ ରହିଲେ।
ବାସ୍। ହଁ, ବାସ୍ ବାସ୍। ହଁ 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 ହଁ,
ସେ ସଜ୍ଜନ ସ୍ନାନ ସାରି ଆସୁ ପଥରେ ପବନ
ବାନରୀ କିଏ ମାଗେ ସୁରତି।
ପବନ ଅଞ୍ଜନା ସହିତ ପ୍ରେମ କରିବାରୁ ବୀର ବଜରଙ୍ଗବାଲି ହନୁମାନଙ୍କର ଜନ୍ମ। ସମାଧିୟତେ ସେ ବିଶ୍ୱାମିତ୍ର ମେନାରତି, ମେନକା ସହିତ ବିଶ୍ୱାମିତ୍ର ରତି କରିବାରୁ ଯେଉଁ କନ୍ୟାଟା ଜନ୍ମ ହେଲା ଶକୁନ୍ତଳା, ସମସ୍ତେ ଜାଣିଛନ୍ତି।
ମେନାରତି। ହଁ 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 ହଁ, ବାସ୍ ବାସ୍।
ସମୀପେ ଅହଲ୍ୟା ହୋଇଣ ବିନୟ ଇନ୍ଦ୍ର ଧରି ଗୁରୁପତ୍ନୀ ଅହଲ୍ୟାଙ୍କୁ ଇନ୍ଦ୍ର ପାପ ଦୃଷ୍ଟି ଦେଇଥିବାରୁ ଅଭିଶାପ ପାଇ ସହସ୍ର ଯୋନି ହେଲେ ଏବଂ ଅହଲ୍ୟା ପାଷାଣୀ ହେଲେ।
ଇନ୍ଦ୍ର ଧରି ଛତମ ମୂରତି। ବାସ୍।
ଦେବତାମାନେ ମୁନି ଋଷିମାନେ ତ ଅନ୍ୟାୟ କଲେ, ନାରୀ ପ୍ରେମରେ ପଡ଼ିଲେ, ମୁଁ ଟା କ'ଣ ଭୁଲ କଲି?
ହଁ ହଁ, କଣ ଅଧିକ କଲି?
ଆଜ୍ଞା ଚ୍ୟାଲେଞ୍ଜ ଦେଲା ଚିତ୍ରସେନ।
ବାସ୍ ବାସ୍।
ଚିତ୍ରସେନ ଶରଣ ଗାଲବ ତର୍ପଣ କୃଷ୍ଣାର୍ଜୁନ ରଣ, ଇଏ କମ୍ କଥା ନୁହଁ, ୟାକୁ କ୍ଲିଅର କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
ହଁ ହଁ, ବାସ୍ ବାସ୍।
ଆଜ୍ଞା ଏଥିପାଇଁ ନାରାୟଣଙ୍କ ପାଖରେ ଯାଇ ସତ୍ୟ କରେଇଛନ୍ତି।
ହଁ ହଁ, ବାସ୍ ବାସ୍।
ନାରାୟଣକୁ ଯାଇ ସତ୍ୟ କରିବା ଫଳରେ ନାରାୟଣ କହିଛନ୍ତି ଯେ ମୋର ଗୋଟିଏ ବୋଲି କନ୍ୟା ସଚଳା, ସେ ମୋର ଏକମାତ୍ର ଜାମାତା ଚିତ୍ରସେନ, ମୁଁ ତାଙ୍କୁ କେମିତି ହତ୍ୟା କରିବି?
ହଁ, ସଚଳା। ହଁ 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 ହଁ
କହିଲେ ଆପଣ ପରା ଗୋଲକ ନାୟକ, ନ୍ୟାୟ ସାଧ୍ୟ ସତ୍ୟ ବଳରେ ଆପଣଙ୍କର ନାମ ହେଉଛି ସତ୍ୟ ସନାତନ।
ହଁ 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 ହଁ, ବାସ୍।
ପିଲାରେ ଅଭିରାମ ପରମହଂସ କହିନାହାନ୍ତି, ନାରାୟଣ ନାମ ଅନନ୍ତ କେ
ପାଇବ ତାରନ୍ତ
ଅଜାମ୍ବିଳ ପାପି
ପୁତ୍ର ନାମ ଜପି
ଏ ଭବ ସାଗରୁ
ତରିଗଲା ରେ
ସତ୍ୟ ନାରାୟଣ।
ବୋଲି ବାଜି କିଏ ନାମ ଦେଇଥିଲା ରେ ସତ୍ୟ ନାରାୟଣ ବୋଲି।
ଗାଲବ କଲେ ହେ ଠାକୁର, ହାତ ଯୋଡ଼ିଦେଲେ ଗାଲବ, ଆପଣ ପରା ସତ୍ୟ ନାରାୟଣ, ଆପଣଙ୍କର ନାମ ଧରିଲେ ପାପୀମାନେ ମୁକ୍ତ ହୁଅନ୍ତି, ଆପଣ ସତ୍ୟନାରାୟଣ ହେଇ ଅସତ୍ୟବାଦୀ ହେବେ?
ହଁ ହଁ, ବାସ୍ ବାସ୍
ନାରାୟଣ କହିଲେ ତେବେ ଠିକ କହିଲ ଗାଲବ, ଆଉ ମୋତେ ଅପମାନ ଦିଅ ନା, ଏତେ ମୋତେ କଳହ କର ନା, ମୋର ଜଇଁ ପୁଅ ହୁଅନ୍ତୁ ଯିଏ ହୁଅନ୍ତୁ ନା କାହିଁକି, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାସ୍ ବାସ୍। ଦୁଷ୍କୃତମ
ମୁଁ କଥା ଦେଲି, ସେ ମୋର ଜୁଇଁ ହୁଅନ୍ତୁ ନା କାହିଁକି, ରାଜନୀତି ଆଗରେ ପ୍ରିୟା ପ୍ରୀତି ଭାଇ ବନ୍ଧୁ କୁଟୁମ୍ବ ପୁତ୍ର ସନ୍ତତି କାର କିଛି ସ୍ଥାନ ନାହିଁ।
ନାଇଁ ନାଇଁ।
ଉଦୟତି ଯଦି ଭାନୁ ପଶ୍ଚିମ ଦିକି ବିଭାଗେ, ବିକଶତି ଯଦି ପଦ୍ମಂ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତବହ୍ନି, ନଟଳତି ଖଳಂ ବାକ୍ୟಂ ସଜ୍ଜନାନାଂ କଦାଚି। ହେ ସଜ୍ଜନ ମଣ୍ଡଳୀ, ସତ୍ୟ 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 ତ୍ରିବାର ସତ୍ୟ କରିଦେଲେ ନାରାୟଣ। କହିଲେ ମୁଁ କେତେ ଦିନ ଭାଇ ପ୍ରଶ୍ନ ପଚାରିଛ ନାଇଁ, ଏଇଆ ପ୍ରଶ୍ନ ଦଉଛ ଯେ ଗାଲବ ଯେତେବେଳେ କହିଲେ ନାରାୟଣ କହିଲେ ମୁଣ୍ଡ କାଟିକି ଦେବି ମୋ ଜାମାତାର, କେତେ ଦିନ ଭିତରେ? ଇଏ ଗୋଟେ ପ୍ରଶ୍ନ।
ହଁ ହଁ, ସମୟ ମାଗିଲେ କେତେ ଦିନ?
କୃଷ୍ଣ କେତେ ଦିନ ସମୟ ଦେଲେ? କିରେ 7 ଦିନ। ମୁଁ କଥାରେ କହିବି, ତମେ ଯେମିତି ପ୍ରଶ୍ନ ପଚାରିଛ ଉତ୍ତର ବି ସେଇଆ।
ହଁ, 7 ଦିନ। ଆଉ
କୃଷ୍ଣ ଆଜ୍ଞା ଗାଲବଙ୍କୁ 7 ଦିନ ସମୟ ଦେଲେ। କାହିଁକି ସମୟ ଦେଲେ ପୁଣି 7 ଦିନ କହୁନା?
କାହିଁକି?
ସପ୍ତାଙ୍ଗ ମନ୍ତ୍ର ସିଦ୍ଧିୟ ଯୋଗୀ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ।
ବାସ୍ ବାସ୍।
ତେଣୁ ସପ୍ତାଙ୍ଗ ଯୋଗ ଲକ୍ଷଣ ଅନୁଯାୟୀ ସପ୍ତ ଦିନ ମଧ୍ୟରେ ଚିତ୍ରସେନର କଟା ମୁଣ୍ଡକୁ ଦେବା ପାଇଁ ଗାଲବଙ୍କ ଆଗରେ ସତ୍ୟ କଲେ ନାରାୟଣ।
ହଁ ହଁ। ବାସ୍ ବାସ୍।
ଆଗକୁ ବଢ଼ିଯିବା ପୁଅ, ବାଦପାଲା ଏଥିରେ ଟିକେ ନହେଲେ ହବନି। ଆଲୋଚନା ଜଣେ ଗାୟକ କରିବେ ଆଲୋଚନା, ଆଉ ଅପର ଗାୟକ କରିବେ ସମାଲୋଚନା।
ହଁ ହଁ।
ମୋ ସାରେ ବସିଛନ୍ତି, ସେ କରିବେ ପର୍ଯ୍ୟାଲୋଚନା। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା, ଏ ତିନୋଟିକୁ ନେଇ ବାଦପାଲା। ପୁଅ, ବାଦପାଲା ଖାମଖିଆଲି ନୁହଁ। ଓଡ଼ିଶା ନୁହଁ ଯେ ଭାରତ ନୁହଁ ଯେ ବର୍ତ୍ତମାନ ବିଶ୍ୱରେ ଏଇ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଛନ୍ତି ସମସ୍ତେ।
ବାସ୍।
ସେମିତି ଆଶ୍ଚର୍ଯ୍ୟ ଶିକ୍ଷଣୀୟ ନଥିଲେ ଲୋକମାନେ ଶିଖିବେ କ'ଣ ଆଜ୍ଞା? ଯେତେବେଳେ ନାରାୟଣ ସତ୍ୟ କରିଛନ୍ତି, ଏ କଥା ନାରଦ ଜାଣିଲେ।
ହଁ ହଁ।
ନାରଦ ଆସିଗଲେ। ନାରଦ କେମିତି ଆସିଲେ?
କେମିତି?
ନାରଦ ସାଙ୍ଗେ ସାଙ୍ଗେ ଆସିବେ କି?
ହଁ।
ନାରଦ ଆସିବାର ବାର୍ତ୍ତା ନାହିଁ। ଇଏ କାଳେ ବାରିଦ
ଏ କାଳେ ବାରିଦ କୁଆଡ଼େ ଶୁଭିଲା ବିପଞ୍ଚି ସନ ମଧୁର, ବିପଞ୍ଚି ସନ ମଧୁର।
କୁହାଡ଼େ ଶୁଭିଲା, ବିପନ୍ତି ଚଢ଼ି ମନ ଜାନ ପଢ଼ି ସୀତାରାମ
ଏ ଚଢ଼ି ମନ ଜାନ ପଢି ସୀତାରାମ ଯତିବର, ବିଜେ ଦେବ ଯତି।
ବିଜେ ଦେବ। ରାମ ନାମ ଗାନ କରି ବୀଣା ଝଙ୍କୃତ କରି ମନ ଜାନରେ ଦେବର୍ଷି ନାରଦ ଆସୁଛନ୍ତି।
ବାସ୍ ବାସ୍।
କେମିତି ଆସୁଛନ୍ତି?
କେମିତି?
ରାମ ନାମ କେମିତି ଗାନ କରୁଛନ୍ତି?
କେମିତି?
ଗୀତ ଗୋବିନ୍ଦ, ଭକ୍ତ କବି ଜୟଦେବ।
ବାସ୍ ବାସ୍। ହଁ ହଁ।
ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ
ଆରତନା ସନ ଦୀନ ବନ୍ଧୁ, ଆରତନା ସନ ଦୀନ ବନ୍ଧୁ,
ହରି ହରି ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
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 ପାରି କର ମାಂ ଭବ ସିନ୍ଧୁ
ପାରି କର ମାಂ ଭବ ସିନ୍ଧୁ, ତ୍ରୈଲୋକ୍ୟ ପାଳନ ଆରତନା।
ମୁନି ଜନ ବନ୍ଦନ ଦେବର୍ଷି ନାରଦ ରାମ ନାମ ଗାନ କରି ଆଜ୍ଞା ପହଞ୍ଚି ଯାଇଛନ୍ତି। ଏ କଥା କହିଛନ୍ତି ଚିତ୍ରସେନ ରମ୍ଭା ପାଖରେ।
ହଁ।
ରମ୍ଭାକୁ ଛାଡ଼ି ଦେଇଛନ୍ତି।
ବାସ୍ ବାସ୍।
ଚିତ୍ରସେନ କହିଲେ, ହେ ନାରଦ, ଯଦି ମୋ ଶ୍ୱଶୁର ମୋତେ କାଟିବେ 7 ଦିନ ଭିତରେ, ଉପାୟ କ'ଣ?
ହଁ ହଁ ଏତିକି,
ନା ଉପାୟ ଏତିକି, ତୁମେ ଏ ବେଶକୁ ଛାଡ଼ି ଯାଇ ସନ୍ନ୍ୟାସୀ ବେଶରେ ଗଙ୍ଗା ଘାଟରେ ରୁହ, ମୁଁ ଯାଉଛି ସୁଭଦ୍ରାଙ୍କୁ ବାରୁଣୀ ଯୋଗ କହି ଆଣିବି।
ହଁ। ବାସ୍ ବାସ୍। ହଁ ହଁ।
ଆଜ୍ଞା ନାରଦ ଚାଲିଲେ, ତପସ୍ୱୀ ବେଶରେ ରହିଛନ୍ତି ଚିତ୍ରସେନ ଗଙ୍ଗା ଘାଟରେ।
ବାସ୍ ବାସ୍। ବାସ୍ ବାସ୍।
ଦେଖିଲେ ଅର୍ଜୁନ ସେଦିନ ନାହାନ୍ତି, ମୃଗୟାକୁ ଯାଇଛନ୍ତି।
ହଁ ହଁ
ନାରଦ ପହଞ୍ଚି ଗଲେ, କହିଲେ, ଏ ମା ସୁଭଦ୍ରେ, କାମ୍ପିଲ୍ୟବାସିନୀ ଅଳସୋଇ ଆଜି ଶୋଇଛ, ଜାଣିନ ଆଜି ବାରୁଣୀ ଯୋଗ, ବାରୁଣୀ ସ୍ନାନକୁ ଯିବନି କି?
ହଁ ହଁ ହଁ
କହିଲେ, ମୋ ସ୍ୱାମୀ ଆଜି ନାହାନ୍ତି, ମୁଁ ତ ଯାଆନ୍ତି ଆଉ। କହିଲେ, ମୁଁ ପରା ଜଗତ ବାବା।
ହଁ
ନାରଦଙ୍କ ସହିତ ଆସି ସୁଭଦ୍ରା ପହଞ୍ଚି ଯାଇଛନ୍ତି। ସ୍ନାନ କରି ବାରୁଣୀରେ ଯେତେବେଳେ ଦକ୍ଷିଣା ଦେବା ପାଇଁ କହନ୍ତି, ଆଜ୍ଞା ଦକ୍ଷିଣା ଯାଚିବା ପାଇଁ, ଦକ୍ଷିଣା ଯାଚିବା ବେଳେ ବ୍ରାହ୍ମଣ ପହଞ୍ଚି ଯାଇଛନ୍ତି।
ହଁ ହଁ। ବାସ୍ ବାସ୍। ହଁ ହଁ।
ଇଏ ଚିତ୍ରସେନ ଆଜ୍ଞା ବ୍ରାହ୍ମଣ ରୂପରେ ରହିଛନ୍ତି ବୋଲି ସୁଭଦ୍ରାଙ୍କୁ ଜଣା ନାହିଁ।
ବାସ୍ ବାସ୍।
ସାରେ ସୁଭଦ୍ରା ଏବଂ ଚିତ୍ରସେନ ଏ ଦି ଜଣ ସମ୍ପର୍କରେ ହେଉଛନ୍ତି ଦେଢ଼ଶୁର ଏବଂ ଭାଇ ବୋହୂ।
ବାସ୍ ବାସ୍।
କେମିତି?
କେମିତି?
ଚିତ୍ରସେନ ଏବଂ ଅର୍ଜୁନ ଏ ଦି ଜଣ ଇନ୍ଦ୍ରନନ୍ଦନ ନାଇଁ?
ହଁ ହଁ ହଁ।
ଅର୍ଜୁନ ହଉଛନ୍ତି ବଡ଼, ଏ ସାନ, ଚିତ୍ରସେନ ହଉଛନ୍ତି ବଡ଼।
ବଡ଼।
ଏ ନ୍ୟାୟରେ ଆଜ୍ଞା ଚିତ୍ରସେନ ଏବଂ ସୁଭଦ୍ରା ଭାଇ ବୋହୂ ଛଦ୍ମ ରୂପରେ ରହିଛନ୍ତି, ଏ ଚିହ୍ନି ପାରିନାହାନ୍ତି ସୁଭଦ୍ରେ।
ହଁ। ବାସ୍ ବାସ୍। ହଁ। ନାଇଁ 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 ନାଇଁ।
କହିଲେ, କିଏ ବ୍ରାହ୍ମଣ, ମୁଁ ସ୍ନାନ ସାରିଛି, ଦକ୍ଷିଣା ନିଅ।
ହଁ ହଁ।
ସେଇ ସୁଯୋଗରେ ଚିତ୍ରସେନ କହିଲେ, ସତ୍ୟ ନ କଲେ ମୁଁ ଦକ୍ଷିଣା ମାଗିବିନି।
ବାସ୍ ବାସ୍। ହଁ। ନାଇଁ ନାଇଁ।
ନାଇଁ।
ହଁ।
ସତ୍ୟ ସତ୍ୟ ବାଣୀ ଭାସିଲେ ମାତା ଚିତ୍ରଙ୍କୁ ଚାହିଁ,
ଚିତ୍ରଙ୍କୁ ଚାହିଁ ହୋ ମାଗିଲେ ମାତା ଚିତ୍ରଙ୍କୁ ଚାହିଁ,
ସତ୍ୟ ସାଗରା ଧରାରେ ଧର୍ମ ଧୀରେ।
ଧର୍ମ ଅଛନ୍ତି ରହି।
ଯେତେବେଳେ ସତ୍ୟ କରିଦେଇଛନ୍ତି, କହିଲେ ମୋର ଆଉ କିଛି ଦରକାର ନାହିଁ, ମୋ ଶ୍ୱଶୁର ମୋତେ 7 ଦିନ ଭିତରେ କାଟିବେ, ଆପଣ ମୋତେ ରକ୍ଷା କରନ୍ତୁ।
ହଁ। ନାଇଁ। ହଁ ହଁ।
ହେଲେ ସମୟ ହେଇଯାଇଛି, ଭାଇକି ଏଠି ଗୋଟେ ପ୍ରଶ୍ନ ଦେବି।
ବାସ୍ ବାସ୍।
ନାରାୟଣ ଶଙ୍ଖ ହଉଛି ପଞ୍ଚଜନ୍ୟ, ଗୀତା ପ୍ରମାଣ କରିଛି ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡ୍ରଦଧ୍ନୁ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷମଣି ପୁଷ୍ପକୌ।
ହଁ। ବାସ୍ ବାସ୍। ହଁ। ବାସ୍ ବାସ୍। ହଁ। ବାସ୍ ବାସ୍।
ନାରାୟଣଙ୍କର ଶଙ୍ଖ ହେଲା ପଞ୍ଚଜନ୍ୟ, ଚକ୍ର ହେଲା ସୁଦର୍ଶନ, ଗଦା ହେଲେ କୌମୁଦକୀ।
ହଁ ହଁ।
ନାରାୟଣଙ୍କର ପଦ୍ମ ଏବଂ ବ୍ରହ୍ମାଙ୍କର ପଦ୍ମ, ଏ ନାରାୟଣ ବ୍ରହ୍ମା ଦୁହିଁଙ୍କର ପଦ୍ମ ନାମ କରିବ ବୟାନ।
ବାସ୍ ବାସ୍।
ତେବେ ବାଦ ପାଲା ମାମଲା ଜମିବ, ବୁଝିଯିବ ମୋର ମନ। ଏହି ଠାରୁ ଏବେ ମହାପାତ୍ର ପୁଅ ମାଗିଲା ଶୁଭ ବିଦାୟ। ଏଇ ରାଷ୍ଟ୍ରର ବିଶ୍ୱର ମଙ୍ଗଳ କରନ୍ତୁ ବାବା ବିଶ୍ୱ ପ୍ରେମମୟ। ବିଦାୟ ବେଳରେ ମା ଭଉଣୀଏ ଲାଗିଲା ଏତିକି ଅଳି। ପ୍ରାର୍ଥନା ମଞ୍ଚରେ ଭକତି ଅନ୍ତରେ ଦିଅ ସର୍ବେ ହୁଳ ହୁଳି। ଭାଇ ନନା ଗୁରୁ ଜନଗଣଙ୍କୁ ମୁଁ ବିନମ୍ରେ ଯୋଡ଼ଇ କର। ଭକତି ଅନ୍ତରେ ପୀର ଦରବାରେ ହରିବୋଲ ତାଳି କର। କର ମହୋଦୟଙ୍କୁ ପୁଣି ନାରାୟଣ ମଙ୍ଗଳରେ ରଖିଥାନ୍ତୁ। ନିରୋଗ କରିଣ ଏହିପରି ଆମ ସଙ୍ଗେ ସଙ୍ଗ କରୁଥାନ୍ତୁ। ପ୍ରାର୍ଥନା ଚ୍ୟାନେଲ କଳାକାରମାନଙ୍କୁ ଦେଉଛି ଯେଉଁ ପରିଚୟ, ପ୍ରାର୍ଥନା ପରିବାରଙ୍କୁ ମଙ୍ଗଳରେ ପୁଣି ରଖିଥାନ୍ତୁ ଲୀଳାମୟ। ଯାହା ହଉ ଆମର ସରିଛି। ପ୍ରଶ୍ନଟି ମୁଁ ଦେଇଛି, ଶଙ୍ଖ ଚକ୍ର ଗଦା କହିଛି, ପଦ୍ମ ନାରାୟଣଙ୍କର ଏବଂ ବ୍ରହ୍ମାଙ୍କର। ପଦ୍ମ କଣ ଭାଇଙ୍କ ପାଇଁ ମୁଁ ଛାଡ଼ିଛି ନାଇଁ କି? ଏ ପିଲେ ଯିବା ଏଥର। ପତିତ ପାବନ ବାନା ଆଉ କେତେ ବେଳ କୁହ, ପତିତ ପାବନ ବାନା
ଆଉ କେତେ ବେଳକୁ ପତିତ ପାବନ ବାନା,
ଭାସି କଲି ଭବ ଜଳେ,
ଭାସି ଗଲି ଭବ ଜଳେ,
ନାବ ଦିଅ ନାବ ଦିଅ କୂଳ କୁହ,
ପତିତ ପାବନ ବାନା
ଆଉ କେତେ
ସୁବଳ ଚରଣ ମହାପାତ୍ରଙ୍କୁ ମୁଁ ବର୍ତ୍ତମାନ ସସମ୍ମାନ ବିଦାୟ ଦେଉଛି। ସେ ତାଙ୍କ କାର୍ଯ୍ୟ କରିଛନ୍ତି। ତେବେ ବିଷୟବସ୍ତୁ ଯେତେଟା ଆଗେଇବା କଥା ଆଗେଇ ପାରିନି, ଅନ୍ୟାନ୍ୟ କଥା ସବୁ ଆସିଯାଇଛି, ପୂର୍ବ କଥାର କିଛି କିଛି ବିଶ୍ଳେଷଣ ହେଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଏଇଟା କିପରି ଆର ସମାଧାନ ହେବ ସେଇଟା ଆସିବ ବୋଲି ମୁଁ ବିଶ୍ୱାସ କରୁଛି। ଏବେ ଆସିବେ ଜୟକୃଷ୍ଣ ରଥ ଜ୍ଞାନଜ୍ୟୋତି, ତାଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ। ଜୟ ଜଗନ୍ନାଥ। ଗାଲବ ତର୍ପଣରେ ବର୍ତ୍ତମାନ ଅଛନ୍ତି ଶ୍ରୀ ଜୟକୃଷ୍ଣ ରଥ। ତାଙ୍କ ଭାଗରେ ପଡ଼ିଲା, ସେ ଶେଷ କରିବେ। ପ୍ରଥମ ଆଲୋଚନା ସେ ଭଲ କରିଛନ୍ତି, ଏଇକ୍ଷଣି ମଧ୍ୟ ସେଇଭଳି କରିବେ ବୋଲି ମୁଁ ଆଶା କରି ତାଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି।
ଦୁଲା ମୋର ଯିବ ଶାଶୁ ଘର ଲୋ ଶାଶୁ ଘର, ବେଗେ ବେଗେ ଡୁଲା ସଜ କର ଲୋ ସଜ କର। ଆହା ଡୁଲା ମୋର ଯିବ ଶାଶୁ
ଘର ଲୋ ଶାଶୁ ଘର,
ଏବେ ବେଗେ ବେଗେ ଡୁଲା ସଜ
କର ଲୋ ସଜ କର।
ଗୁଣିଗଣ ସାମନ୍ତ ସାମନ୍ତ ଶୁଣିବେ ଦେଇ ମନ।
ଆଉ ଦୁଲା ମୋର ଯିବ ଶାଶୁ ଘର,
କହିବା ଥାକରୁ ଯାହା ବସ୍ତୁ ହେବ ଆଲୋଚନା।
ହଉ ହଉ ଦୁଲା ମୋର ଯିବ ଶାଶୁ ଘର ଲୋ।
ବଡ଼ ଭାଇନା ପ୍ରଥମ ଥାକରେ ତୁମେ ଯେ ଆସିଲ।
ଓଏ ଦୁଲା ମୋର ଯିବ ଶାଶୁ ଘର
ପାଲା କଥା କଣ କହି ଭାଇ ନ କହିବା ଭଲ।
ଓ ଦୁଲା ମୋର ଯିବ ଶାଶୁ।
ଭାଇନା ଭାଇନା ଭାଇନା, ମୋ ପାଇଁ ପ୍ରଶ୍ନ।
ଓହୋ, ହଁ।
ହଉ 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 ହଉ, ମୁଁ ତ 7 କଥା କହିନଥିଲି, କହିଲି କେତେ ଦିନ ଭିତରେ ମାରିବେ?
ହଁ।
ତମେ ଉତ୍ତର ଦେଲ 7 ଦିନ ଭିତରେ ମାରିବେ।
ବାସ୍।
ତେବେ କହିଲ କଣ ନା ଯୋଗ 7।
ହଁ।
କାହିଁ ଭାଇ ମୋର କ୍ଷମା, ମୋର ପଣ୍ଡିତ ପରା ଆପଣ।
ହଁ।
ଇଏ ପଣ୍ଡିତ ଲୋକ ଯଦି ଏମିତି ଉତ୍ତର ଦେବେ, ମୁଁ କାହାକୁ କହିବି?
ହଁ।
ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ, ଯୋଗ 7 ନୁହଁ ଭାଇନା।
ନାଇଁ ନାଇଁ ନାଇଁ। ହଉ ହଉ
ହଉ ହଉ ହଉ ହଉ ହଉ ହଉ, ଏ ଭୁଲ ଭାଲ କଥା
ଖସିଗଲା ପାଟିରୁ କହିଦେଲେ। ହଉ ହଉ।
ଆଚ୍ଛା, ମୁଁ କହିଲି ଶ୍ଲୋକଟି ଗାଇଲି।
ହଁ।
ଇଏ ଚାଣକ୍ୟ ଯିଏ, କୌଟିଲ୍ୟ ମଧ୍ୟ ତାଙ୍କର ଅନ୍ୟ ନାମ।
ବାସ୍ ବାସ୍।
ମୁଁ ତ କିଛି ଭୁଲ କହିନି?
ନାଇଁ ନାଇଁ ନାଇଁ।
ଆଚ୍ଛା, ତମେ ବା କୋଉ ଠିକରେ ଶ୍ଲୋକଟି ଗାଇଲ? ଶ୍ରୀମଦ ଭଗବତ ଗୀତାରୁ ତମେ ତ ଅଧାରୁ ଗାଇଲ ନା?
ହଁ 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 ହଁ।
ଶୁଣ ଶୁଣ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହମ୍। ତମେ ଏତକ ଛାଡ଼ି ଦେଇକି ତଳୁ ଦି ଲାଇନ ଗାଇଲ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାମ।
ହଁ ହଁ।
ଏଇଥିରେ ପଣ୍ଡିତଙ୍କର ପରିଚୟ ଭାଇ ମିଳିଗଲା।
ହଉ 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 ହଉ।
ହଉ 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 ହଉ, ଇଏ ବାଦି ପାଲା ପରା ବଡ଼ ଭାଇନା।
ବଡ଼ ଭାଇନା, ବଡ଼ ଭାଇନା। ହଁ ହଁ ହଁ।
ବିଦ୍ୟା ବିବାଦାୟ ଧନମ ଆଦାୟ।
ବାସ୍।
ହଉ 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 ହଉ, ଭାଇନା ଭାଇନା, କଥାବସ୍ତୁ ରହିଛି କୋଉଠି?
ଆଜ୍ଞା, ନାରାୟଣଙ୍କର ପଦ୍ମର ନାଁ କଣ ଆଉ ବ୍ରହ୍ମାଙ୍କର ପଦ୍ମାସନର ନାଁଟା କଣ?
ଓହୋ, ବ୍ରହ୍ମାଙ୍କର ପଦ୍ମର ନାଁ କଣ?
ହଁ
ନାରାୟଣଙ୍କର ପଦ୍ମର ନାଁ କଣ?
ହଁ।
ଦୂତ ପଦାବ ଯାଉ ଜଗଦୀଶ ଭୁଜେ, ପଦାବ ଯାଉ ଦ୍ରୁହିଣ ଜାତ ଭୁଜେ। ଭଗବାନ ନାରାୟଣ ଯେଉଁ ପଦ୍ମକୁ ଧାରଣ କରିଛନ୍ତି, ତାଙ୍କ ହାତରେ ଆଜ୍ଞା ପଦ୍ମ ପ୍ରଥମରୁ ନଥିଲା। ମା ମହାଲକ୍ଷ୍ମୀ ବିବାହ ହୋଇ ଆସିଲା ବେଳେ ହାତରେ ଗୋଟିଏ ପଦ୍ମ ଆଣିଥିଲେ, ଉପହାର ଦେଇଛନ୍ତି ଭଗବାନ ନାରାୟଣଙ୍କୁ। ତାର ନାମ ହେଲା ଦ୍ରୁତ ପଦ୍ମ। ସ୍ଥିତ ପଦ୍ମ।
ଏଇ ଠିକରି। ବାସ୍।
ବ୍ରହ୍ମା ଯେଉଁ ଆସନରେ ବସିଛନ୍ତି ପଦ୍ମାସନରେ, ତାର ନାମ ହେଲା ସ୍ଥିତ ପଦ୍ମ।
ହଁ ହଁ। ବାସ୍।
ତେବେ ପଦ୍ମ ତ ଅନେକ ଅଛି, ପ୍ରଥମର ବହୁ ଦୀର୍ଘ।
ହଁ ହଁ
କଥାବସ୍ତୁ ରହିଛି କୋଉଠି ବାବୁରେ?
ହଁ।
ରଘୁ, ଏ ରା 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 ଗାଲବ ପ୍ରତିଜ୍ଞା କରିଛନ୍ତି ଶିରକମଳ ଆବଶ୍ୟକ।
ଆଜ୍ଞା। ହଁ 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 ହଁ।
ତେଣେ ଭଗବାନ ଯଦୁପତି କୃଷ୍ଣ ତେଣେ ଅପେକ୍ଷାରେ ଅଛନ୍ତି।
ଆଜ୍ଞା।
ଇଏ କଥାଟା ରହିଲା, ଗୋଟେ ଅଘଟଣରେ ଘଟିଗଲା।
କଣ?
ଇଏ ସୁଭଦ୍ରା ପାଖରେ
ଚିତ୍ରସେନ ଗଙ୍ଗା କୂଳରେ, ଚିତ୍ରସେନ ଗଙ୍ଗା କୂଳରେ।
ଗଙ୍ଗା କୂଳରେ ଚିତ୍ରସେନ ଯାଇ ପହଞ୍ଚି ସୁଭଦ୍ରାଙ୍କର ଶରଣାର୍ଥୀ ହେଇଗଲାଣି।
ହଁ ହଁ ହଁ।
ଶରଣ ନେଇ ରହିଲା କିଏ ନା ଆପଣମାନଙ୍କର ଚିତ୍ରସେନ।
ଚିତ୍ରସେନ। ହଁ ହଁ ହଁ
ସୁଭଦ୍ରା କହିଲେ, କ'ଣ କରିବି, ଇଏ ଚିତ୍ରସେନକୁ ମୁଁ ରକ୍ଷା କରିବି।
ହଁ ହଁ।
ସତ୍ୟ ତ କରିଛନ୍ତି। ତେଣୁ ସୁଭଦ୍ରା ବିଚାର କଲେ, ମୁଁ ତ ଏକାକୀ ପାରିବିନି, ଏଥିପାଇଁ ମୋର ସ୍ୱାମୀଙ୍କୁ ମୁଁ ନିଯୁକ୍ତି କରିବି।
ନା। ବା।
ସେଦିନ ହେ ମୋର ଜ୍ଞାନୀମାନ ଅଭିମାନରେ ଶୟନ କରିଛନ୍ତି କିଏ ସେନା?
ସୁଭଦ୍ରା।
ସୁଭଦ୍ରା।
ବାସ୍ ବାସ୍।
ସୁଭଦ୍ରା ଅଭିମାନରେ ଶୟନ କରିଛନ୍ତି।
ହଁ
ଏ ଅର୍ଜୁନ ଆଜ୍ଞା ପ୍ରବେଶ କରିଲେ ସୁଭଦ୍ରାଙ୍କ ପୁରକୁ।
ହଁ ହଁ।
ନାଇଁ, ଗୋଟାଏ ପଦ ଗାଇବା ନା?
ଗାଇବା।
ମାନ ଭଞ୍ଜନ, ମାନ ଭଞ୍ଜନ।
ଆଚ୍ଛା।
କବି ସୂର୍ଯ୍ୟ ବଳଦେବ ରଥ ଖ ଖ ଖ ଚମ୍ପୁ ପାଲାକୁ ଯିଏ ଉଜ୍ଜୀବିତ ରଖିଛନ୍ତି।
ହଁ ହଁ। ଦେଖି ଦେଖି ଦେଖି। ହଁ ହଁ ହଁ।
ରାହ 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 ରାହ, କ'ଣ କହିଲେ? ଖରାପ ତୁ ହେଲୁ ରେ ଖେଳା ଲୋଳା
ଖଞ୍ଜଲା
ଆରେ ଖେଳା
ଲୋଳା ଖଞ୍ଜଲା କେ ସାହସ କଲୁ ରେ ଖରା
ପତୁ ହେଲୁ ଆରେ ଖେଳା ଲୋଳା
ରେ। ଖଞ୍ଜଲା ଖେଳା ଲୋଳା ଖଞ୍ଜଲା କେ ସାହସ କଲୁ ରେ ଖରା ପତୁ ହେଲୁ ରେ।
ଏବେ ଆହା ଖରବ ହୋଇ ସୁରତର ଖରବ
ହୋଇ ସୁରତରୁ
କୁସୁମ ବାଞ୍ଛିଲୁ ରେ
କୁସୁମ ବାଞ୍ଛିଲୁ ରେ।
ଏବେ ଖେଦ ବୀଜ ନିଜ ହୃଦୟ
ଆରେ ଖେଦ ବୀଜ ନିଜ ହୃଦୟ
ରାଜା କେଦା ରେ ବିଞ୍ଚିଲୁ
ରେ ଖରା ହେଲୁ ରେ।
ପତ ରାଜା ଖେଳା ଲୋଳା ଖଞ୍ଜରା ଖେଳା। ଅଭିମାନ ବ୍ୟକ୍ତ କରିଲେ ସୁଭଦ୍ରା।
ହଁ।
କହିଲେ, ଆପଣ ଗୋଟେ କଥା ମୋର ରଖିବେ?
କି କଥା, କି କଥା?
ଯଦି କଥାଟା ମୋର ଆପଣ ରକ୍ଷା କରିବେ, ତେବେ ସ୍ନେହ ଶ୍ରଦ୍ଧା ସବୁଦିନ ପାଇଁ ଅତୁଟ ରହିବ।
ହଁ ହଁ ହଁ।
କ'ଣ କଥା?
ସୁଭଦ୍ରା, ତମେ ଜାଣିଛ ସ୍ତ୍ରୀ କଥା ନିଶ୍ଚିତ ଯେମିତି ହେଲେ ସ୍ୱାମୀ ମାନେ ରଖନ୍ତି।
ବଚନ ଦେଲେ ସୁଭଦ୍ରାଙ୍କୁ ସେଦିନ ଅର୍ଜୁନ।
ହଁ
ସୁଭଦ୍ରା କହିଲେ, ହେ ପତିଦେବତା, ଆପଣ ଚିତ୍ରସେନକୁ ବଞ୍ଚାଇ ରଖିବେ?
ଆଜ୍ଞା,
ଚିତ୍ରସେନକୁ ମୁଁ କ'ଣ ବଞ୍ଚେଇ ରଖିବି ନା ଆପଣଙ୍କର ସଖା
ଆଚ୍ଛା,
ହଁ ହଁ
ତଥା ମୋର ଭ୍ରାତା ଯଦୁପତି କୃଷ୍ଣ,
କୃଷ୍ଣ
ହଁ,
ସିଏ ପ୍ରତିଜ୍ଞା କରିଛନ୍ତି 7 ଦିନ ଭିତରେ ଚିତ୍ରସେନକୁ ମାରିବେ।
ବାସ୍ ଚଞ୍ଚଳ।
ମାରିବେ
କ'ଣ କୁଳୟା ହେଲା ଅର୍ଜୁନ ବ୍ୟତିବ୍ୟସ୍ତ ହେଲେ, ମୁଁ କ'ଣ କରିବି?
ହଁ ହଁ
ନା ଆପଣଙ୍କୁ ରକ୍ଷା କରିବା ପାଇଁ ପଡ଼ିବ।
ପଡ଼ିବା।
ତମେ ଯଦି କୁଣ୍ଠାବୋଧ କରିବ
ହଁ,
ଆଚ୍ଛା,
ତେବେ ମୁଁ ମୋ ଭାଇ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବି।
କାରଣ ମୁଁ ସତ୍ୟ କରିଛି,
ସୁଭଦ୍ରା ବାକ୍ୟ ପାର୍ଥ ସହି ନ ପାରି,
ସହି ନ ପାରି ଭଲା ସହି ନ ପାରି,
ରଖିବି ରଖିବି ହେ ଘେନ ସୁନ୍ଦରୀ।
ଘେନ ସୁନ୍ଦରୀ ଭଲା ଘେନ ସୁନ୍ଦରୀ।
ଠିକ ଅଛି, ମୁଁ ନିଶ୍ଚିତ ଭାବେ ରକ୍ଷା କରିବି।
ରକ୍ଷା କରିବି।
ହଁ
ବଚନ ଦେଲେ ଆଜ୍ଞା, କଥା ଦେଲେ। ଏ କଥାକୁ ନାରଦ ଜାଣିଲେ।
ହଁ, ଆଚ୍ଛା,
ହଁ
ନାରଦ ଯାଇ ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ନିକଟରେ।
ହଁ, ଆଚ୍ଛା,
କହିଲେ, ପ୍ରଭୁ ହେ ଆପଣ କ'ଣ ରକ୍ଷା କରି ମାରିବେ?
ହଁ ହଁ,
ଆପଣ କ'ଣ ଗାଲବଙ୍କର ଇଚ୍ଛା ପୂର୍ଣ୍ଣ କରିବେ, ତାଙ୍କୁ ଦାନ ଦେବେ?
କାହିଁକି ଅସୁବିଧା କଣ ହଉଛି?
ଆପଣଙ୍କ ବିରୁଦ୍ଧରେ ଠିଆ ହେଲେଣି ଅର୍ଜୁନ ଆପଣଙ୍କର ସଖା।
ସଖା,
ଆଚ୍ଛା, ମାନେ ତାଙ୍କ ପାଖରେ ଚିତ୍ରସେନ ଶରଣ।
ବର୍ତ୍ତମାନ ଚିତ୍ରସେନ ଯାଇ ପହଞ୍ଚି ଯାଇଛି ଅର୍ଜୁନଙ୍କ ନିକଟରେ,
ଆଚ୍ଛା
ଆଚ୍ଛା,
ଭଦ୍ରାଙ୍କ ମାଧ୍ୟମରେ ସେ ନେଇଛି ସରା। ଭଗବାନ କୃଷ୍ଣ ଡାକିଲେ, ଦୂତ ଯାଅ, ମୋର ସଖା ଅର୍ଜୁନଙ୍କୁ ସମ୍ବାଦ ଦେବ, ଚିତ୍ରସେନକୁ ମୋ ନିକଟରେ ଆଣି ପହଞ୍ଚେଇ ଦେବ।
ଆଜ୍ଞା, ହଁ,
ହେ ମୋର ଜ୍ଞାନୀମାନ, ସେଦିନ ଦୂତ ଯାଇ ପହଞ୍ଚିଗଲା କାହା ନିକଟରେ ନା ଅର୍ଜୁନଙ୍କ ନିକଟରେ।
ଅର୍ଜୁନଙ୍କ ପାଖରେ। ହଁ,
ଆଚ୍ଛା,
ଅର୍ଜୁନ ପତ୍ର ପଢ଼ିଲେ, କହିଲେ ଏହା ଅସମ୍ଭବ, ଏହା ହେଇପାରିବନି, ମୁଁ କେବେ ହେଲେ ଚିତ୍ରସେନକୁ ନେଇ କୃଷ୍ଣଙ୍କ ନିକଟରେ ପହଞ୍ଚେଇ ପାରିବିନି।
ବାସ୍ ବାସ୍ ବାସ୍, କାହିଁକି?
ଦୂତକୁ ଫେରେଇ ଦେଲେ।
ହଁ ହଁ, ଆଜ୍ଞା,
ଭଗବାନ କୃଷ୍ଣ କମ୍ପି ଉଠିଲେ, କହିଲେ, ପାର୍ଥ ବୋଧିଲୁ ନାହିଁ, ବୋଧ ଦେଲେ ହେ ଯେତେ,
ଦେଲେ ହେ ଯେତେ ଭଲା ଦେଲେ ହେ ଯେତେ,
ଇଏ କହିଲି ଚିତ୍ରସେନ ଛାଡ଼ି ଦେ ସତେ।
ଛାଡ଼ି ଦେ ତତେ ଭଲା ଛାଡ଼ି ଦେ ତତେ।
ଯେତେ ପ୍ରକାର ସାନ୍ତ୍ୱନା ଦେଲି, ବୋଧ ଦେଲି,
ହଁ,
ହଁ,
ତୁ ମୋ କଥା ଶୁଣିଲୁନି।
ନା ନା,
ଶୁଣିଲୁନି?
ଦୂତ ପଠେଇଲି, ପତ୍ର ଲେଖିଦେଲି, ତୁ ଚିତ୍ରସେନକୁ ମୋ ନିକଟରେ ପହଞ୍ଚେଇଲୁନି।
ହଁ, ନା,
ନା ନା,
ପୁନର୍ବାର ଯାଅ ସମ୍ବାଦ ଦିଅ, ତେବେ ଅର୍ଜୁନଙ୍କ ବିରୁଦ୍ଧରେ ମୋର ହେବ ମହାସଂଗ୍ରାମ।
ହଁ, ଗ୍ରାମ,
ହେ ମୋର ଜ୍ଞାନୀମାନ, ଆପଣମାନେ ବିଚାର କରିବେ।
ହଁ
ହଁ,
ସେଦିନ ଭଗବାନ କୃଷ୍ଣ ପ୍ରଥମେ ଯୁଦ୍ଧ ଘୋଷଣା କରିଲେ।
ହଁ,
ଇଏ କଥା ନାରଦ ଯାଇନ ତେଣେ ଅର୍ଜୁନଙ୍କୁ ଯେ କହିଲେ,
ଇଲେ
ଯୁଦ୍ଧ ପାଇଁ ଏବେ ଦୁଇ ସଖା ପରା ପ୍ରସ୍ତୁତ ହୋଇଯା।
ଦିଲେ, ହାୟ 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 ହାୟ,
ହେ ମୋର ଜ୍ଞାନୀମାନ, ସେଦିନ ଦେବର୍ଷି ନାରଦ ପୁନର୍ବାର ଯାଇ ପହଞ୍ଚିଲେ ଭଗବାନ କୃଷ୍ଣଙ୍କ ଠାରୁ ସମ୍ବାଦ ନେଇ ଅର୍ଜୁନଙ୍କୁ ଜଣେଇଦେଲେ।
ହଁ ହଁ ହଁ
କହିଲେ, ଅର୍ଜୁନ, ବର୍ତ୍ତମାନ ତୁମର ସଖା କୃଷ୍ଣ ସେ ଯୁଦ୍ଧ ଘୋଷଣା କରିଲେ ତୁମ ବିରୁଦ୍ଧରେ।
ହଁ, ଆଚ୍ଛା,
ସେ କୃଷ୍ଣ, ତମେ ହେଉଛ ଦ୍ୱିତୀୟ କୃଷ୍ଣ, ପରସ୍ପର ତମେ କରିବ ଯୁଦ୍ଧ, ଦେଖିବା କାହାର କେତେ ଅଛି ଶକ୍ତି ଅବା ସାମର୍ଥ୍ୟ।
ହଁ ହଁ ହଁ
ତେବେ ଯାହା ହେଉ, ହେ ମୋର ଜ୍ଞାନୀମାନେ, ପରସ୍ପର ଯୁଦ୍ଧ କ୍ଷେତ୍ରରେ ଉପନୀତ ହୋଇଗଲେ।
ବାସ୍ ବାସ୍, ହଁ,
ପ୍ରଥମେ ଆଜ୍ଞା ହାତ ଯୋଡ଼ିଦେଲେ। ସେଦିନ ଭଗବାନ କୃଷ୍ଣଙ୍କୁ ଦେଖିବା କଣି ତାଙ୍କର ପ୍ରିୟ ସଖା ଯଦୁପତିଙ୍କ ନିକଟରେ ଅର୍ଜୁନ ହାତ ଯୋଡ଼ିଦେଲେ।
ଅର୍ଜୁନ, ହଁ ହଁ ହଁ,
କହିଲେ, ସଖା, ଆପଣଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି ଆଜି, ଆପଣ ସତ୍ୟରେ ଆବଦ୍ଧ, ମୁଁ ମଧ୍ୟ ମୋର ପ୍ରତିଜ୍ଞା ରକ୍ଷା କରିବି।
ବାସ୍, ହଁ,
ନିର୍ବୋଧ ଅର୍ଜୁନ, ନିର୍ବୋଧ ଅର୍ଜୁନ, କଲୁ କେଉଁ ପଣ ମରଣେ କରିଲୁ ଖେଳା,
ହଁ, ଆରେ ମରଣେ କରିଲୁ ଖେଳା, ରେ ଭଲା ମରଣେ କରିଲୁ ଖେଳା,
ଗରଳ ଔଷଧି ଗଳେ ଦେଲୁ ବାନ୍ଧି,
ଗଳାର ଦେଲୁ ବାଲି
ଔଷଧି ଗଲେ
ତୁଟିବ ତୋହର ଭେଳାରେ ହେଲୁ ଏଡ଼େ ଅଜ୍ଞାନରେ ହେଲୁ,
ହେଲୋ ଇଏରେ
ଅଜ୍ଞାନ।
ବିଷ ଗୋଳି କରୁଅଛୁ ପାନରେ ହେଲୁ।
ହେଲୋ ଇଏରେ ଅଜ୍ଞା।
ନିର୍ବୋଧ ଅର୍ଜୁନ,
ହଁ
ଆଚ୍ଛା,
ତୋଠୁ ବୋଧେ ନିର୍ବୁଦ୍ଧିଆ ମୁଁ ଦେଖୁଛି ସଂସାରରେ କେହି ନାହିଁ।
କେହି ନାହିଁ।
ଆରେ ତୋର ବୁଦ୍ଧି ଯଦି ଥାନ୍ତା,
ହଁ,
ହଁ,
ତୁ ମୋ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିଥାନ୍ତୁ?
ଆଉ କଣ?
ନାଇଁ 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 ନାଇଁ।
ସାର୍, ସେ ସାର୍ଙ୍କୁ କହୁନାହାନ୍ତି ଟି?
ହେଟ୍, ମୋର ସେ ପୂଜ୍ୟ ନମସ୍ୟ ବଡ଼ ଭାଇନା।
ହଉ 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 ହଉ।
ବିଦ୍ୟା ବିବାଦାୟ ମୁଁ କହିଛି, ବାଦିପାଲା ମଞ୍ଚରେ ବିଦ୍ୟା ଆଲୋଚନା, ବିଦ୍ୟା ତର୍କ କରିବା।
ହଁ ହଉ ଆଜ୍ଞା।
ରଘୁରେ ସେ ବାଟକୁ ଯାନି।
ନାଇଁ
ତେଣୁ ଭଗବାନ କହିଲେ, ଅର୍ଜୁନ ତୁ ତ ମୋ କଥା ଶୁଣିଲୁନି, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯା।
ଆଜ୍ଞା। ନା। ହଁ
ଅର୍ଜୁନ କହିଲା, ପ୍ରଭୁ ମୁଁ କଣ ଛାଡ଼ିବି କି? କବି ନଟବର ସାମନ୍ତରାୟ।
ହଁ।
ଅର୍ଜୁନ କହିଲା, ବାଘ ଛୁଆ ପାଶେ ଛାଗଳ ଆସି ପାଗଳ ପରି,
ହାୟ ରେ ପାଗଳ ପହରେ,
ଇଏ ଜଳ ଦେଖାଇଲେ ସହିବ ବାଘ ଛୁଆ କିପରି?
ହାୟ ରେ।
ମୁଁ ବାଘ ପିଲା, ତମେ ପାଗଳ ପରି, ତମେ ହଉଛ ଛେଳି, ତମେ ମୋତେ ପାଣି ଦେଖେଇବ, ବାଘ କଣ ଜଳକୁ ଭୟ କରିବ?
ହଁ ହଁ। ନାଇଁ ନାଇଁ
ଛେଳି ସିନା ଜଳକୁ ଡରିବ ନାହିଁ।
ନାଇଁ, আমি জানতে পারে, আমি জানতে পারে।
ଏ ମୁଁ କେବେ ସମ୍ଭାଳିଲା ବାଲା କି? ରା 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 ରା। ପରସ୍ପର ଯୁଦ୍ଧ କରିଲେ। ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଉପାଧି ପ୍ରାପ୍ତ କବି ଗୋଲକ ଚନ୍ଦ୍ର ପ୍ରଧାନ ସେ କଣ କହିଲେ? ହେଲା ବେଳୁ ବେଳ ରଣ ପ୍ରବଳ, ଆଶା ଦିଲେ ସ୍ୱର୍ଗେ ନଭେ ମଣ୍ଡ, ଇଏ ପୁଷ୍କରେ ପୁଷ୍କର ଘୋଟିଲା ସତେ, ପଡ଼ିଶରେ ସର ତାଳ କରନ୍ତେ, ଏବେ ଗର୍ଜିଲା ଦ୍ରୋଣ କି ଗର୍ଜିଲା ଦ୍ରୋଣ, ଆବର୍ତ୍ତକ ସମ୍ବର୍ତ୍ତକକୁ ଡାକି ଗର୍ଜିଲା ଦ୍ରୋଣ। ହେ ମୋର ଜ୍ଞାନୀମାନ, ପରସ୍ପର ଯୁଦ୍ଧରେ ଲିପ୍ତ ହେଲେ। ଭାଇନାଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ଦବା।
ପ୍ରଶ୍ନ।
ହଁ ହଁ ହଁ, ଭଗବାନ କୃଷ୍ଣ ଏବଂ ଅର୍ଜୁନ ପରସ୍ପର ଯୁଦ୍ଧ କରୁଛନ୍ତି ନାଇଁ?
ହଁ
ଧନୁ ଭଗବାନଙ୍କର ନାଇଁ?
ହଁ ହଁ।
ଭଗବାନ କୃଷ୍ଣଙ୍କର ଧନୁର ନାଁଟି କ'ଣ? ମୋର ଭାଇନା ଟିକେ ବୁଝେଇକିରି କହିବେ। ଭାଇନାଙ୍କ ପାଇଁ ଏଠି ଗୋଟେ ପ୍ରଶ୍ନ ଦବା।
ପ୍ରଶ୍ନ।
ହଁ ହଁ ହଁ, ଭଗବାନ କୃଷ୍ଣ ଏବଂ ଅର୍ଜୁନ ପରସ୍ପର ଯୁଦ୍ଧ କରୁଛନ୍ତି ନାଇଁ?
ହଁ
ଧନୁ ଭଗବାନଙ୍କର ନାଇଁ?
ହଁ ହଁ।
ଭଗବାନ କୃଷ୍ଣଙ୍କର ଧନୁର ନାଁଟି କ'ଣ? ମୋର ଭାଇନା ଟିକେ ବୁଝେଇକିରି କହିବେ।
ହଁ ଭାଇ, 6 ପ୍ରକାର ଧନୁ ଅଛି 6 ଦେବତାଙ୍କର, କିନ୍ତୁ ଆପଣ ଗୋଟିଏ ପଚାରିଛନ୍ତି, ମୁଁ ସେଇ ଗୋଟିଏ କହୁଛି। ଶ୍ରୀକୃଷ୍ଣ ନାରାୟଣଙ୍କର ଧନୁ ହେଲା ସାରଙ୍ଗ।
ଠିକ ଉତ୍ତର ଦେଇଛନ୍ତି। ଭଗବାନଙ୍କର ସାରଙ୍ଗ ଧନୁ ନାଇଁ? ଭଗବାନ ସେଦିନ କୃଷ୍ଣ ସାରଙ୍ଗ ଧନୁରେ ତୀକ୍ଷ୍ଣ ନାରାଚମାନ ପ୍ରୟୋଗ କରିଲେ। ଅର୍ଜୁନ ଉଦ୍ଦେଶ୍ୟରେ ସରମାନ ଛାଡ଼ିଦେଲେ। ହଉ, ଏ ରୀତି କରି ଲକ୍ଷ୍ୟ, ଏ ରୀତି କରି ଲକ୍ଷ୍ୟ, ଏ ରୀତି,
ନୀତି କରି ଲକ୍ଷ୍ୟ, ଏରୀତି କରି ଲକ୍ଷ୍ୟ, ଏରୀତି କରି ଲକ୍ଷ୍ୟ, କୋପେ ପୁଣ୍ଡରୀ କାକ୍ଷ, ପୁଣ୍ଡରୀ କାକ୍ଷ, କୋପେ ପୁଣ୍ଡରୀ କାକ୍ଷ,
ଇଏ କୋପେ ପୁଣ୍ଡରୀ କାକ୍ଷ, କୋପେ, ଇଏ କୋପେ ପୁଣ୍ଡରୀ କାକ୍ଷ, ଇଏ ପେଶିଲେ ଧନୁ ଖର ତରେ, ଇଏ ପେଶିଲେ ତୀର ଖର, ପ୍ରତିରୋଧିବା ପାଇଁ, ପ୍ରତିରୋଧିବା ପାଇଁ, ଇଏ ସୁଭଦ୍ରା ପ୍ରାଣ ସାଇଁ, ପ୍ରତିରୋଧିବା ପାଇଁ, ସୁଭଦ୍ରା ପ୍ରତିରୋଧିବା ପାଇଁ, ଇଏ ବିସ୍ତାର କଲା ତେଣେ କ୍ଷଣେ, ବିସ୍ତାର କଲା ତେଣେ।
ଏ ପଶିଲେ ଧନୁ ଥରେ ଥରେ, ପ୍ରତିରୋଧିବା ପାଇଁ, ପ୍ରତିରୋଧିବା ପାଇଁ, ସୁଭଦ୍ରା ପ୍ରାଣ ସାଇ, ସୁଭଦ୍ରା ପ୍ରାଣ ସାଇ, ସୁଭଦ୍ରା ପ୍ରାଣ ସାଇ, ବିଚାର କଲା କଲେ କରେ।
ବାବୁରେ, ଭଗବାନ ତୀକ୍ଷ୍ଣ ନାରାଚ ପ୍ରୟୋଗ କରିଲେ, ଗାଣ୍ଡିବ ଶରାସନକୁ ଧାରଣ କରିଲା ଅର୍ଜୁନ।
ଆଜ୍ଞା। ହଁ, ଆଚ୍ଛା ଅର୍ଜୁନ। ହଁ
ପରସ୍ପର ପରସ୍ପରଙ୍କର ଯୁଦ୍ଧ ହେଲା, ପରସ୍ପର ପରସ୍ପର ଯୁଦ୍ଧରେ ଆଉ ବ୍ୟାପୃତ ରହିଲେ।
ହଁ ବାହା।
ଏଣେ ନାରଦ ବିଚାର କରିଲେ, ଏ ପ୍ରକାର ଯୋଉ ଭୟଙ୍କର ଯୁଦ୍ଧ ସଂଗଠିତ ହେଲା, ହୁଏତ ପୃଥିବୀ ଧ୍ୱଂସ ପାଇ
ହଁ ଯିବ
ରା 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 ରା। ନାରଦ କହିଲେ, ଆଚ୍ଛା କଥା ହେଲା।
ହେଲା।
ତେଣେ ଚିତ୍ରସେନ ଶରଣ ନେଇଛି ଅର୍ଜୁନଙ୍କ ପୁରରେ ସୁଭଦ୍ରାଙ୍କର ପାଖରେ।
ହଁ
କୃଷ୍ଣ ଅର୍ଜୁନ ପରସ୍ପର ମହାସଂଗ୍ରାମରେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ।
ହଁ
ସମ୍ଭାଳି ପାରିଲେନି ନିଜକୁ ନାରଦ, ସମାଧାନ କରିବାର ବାଟ ତାଙ୍କୁ ଦେଖାଗଲାନି।
ହଁ। ନା ନା।
ଛୁଟି ଚାଲିଲେ ବେଦ ବ୍ରହ୍ମାଙ୍କ ନିକଟକୁ।
ଓ ହୋ
ସୃଷ୍ଟି କିବା ଧ୍ୱଂସ ହେବ ଆହେ ବେଦବର,
ହେ ବେଦ ବହର, ହେ ବେଦ ବହର
ତୋର ସୃଷ୍ଟି ରକ୍ଷା କର ସାବିତ୍ରୀ ରମା ରହ।
ଅଣ ହେ।
ସୃଷ୍ଟି ଅଥବା ଧ୍ୱଂସ ହେଇଯିବ।
ହଁ
ବେଦବର ବ୍ରହ୍ମାଙ୍କ ନିକଟରେ ଗୁହାରିଆ ପଡ଼ି ଡାକ ପକେଇଲେ ସେଦିନ ଦେବର୍ଷି ନାରଦ।
ବାସ୍ ବାସ୍।
କହିଲେ, ହେ ବେଦବର, ହେ ବେଦବର, ହେ ପିତାମହ, ହେ ବାପା ସୃଷ୍ଟିକର୍ତ୍ତା, ହେ ଆପଣ ରକ୍ଷା କରନ୍ତୁ, ୟାଙ୍କୁ ଯୁଦ୍ଧରୁ ନିବୃତ୍ତ କରନ୍ତୁ।
ପିତାମହ, ହଁ ହଁ,
ମରାଳ ବାହନରେ ଉପବେଶନ କରି ସେଦିନ ଭଗବାନ କୃଷ୍ଣ ଅର୍ଜୁନଙ୍କ ନିକଟରେ ଓହ୍ଲେଇ ପଡ଼ିଲେ ସୃଷ୍ଟିକର୍ତ୍ତା ବେଦବର ବ୍ରହ୍ମା।
ବାସ୍, ହଁ ହଁ,
ଘଟଣାଟା କ'ଣ? ଉଭୟଙ୍କୁ ସାନ୍ତ୍ୱନା ଦେଲେ, ଉଭୟଙ୍କୁ ବୁଝିଲେ, ଉଭୟଙ୍କୁ ବୁଝାସୁଝା କଲେ।
ହଁ, ଆଚ୍ଛା, ହଁ
ଏଇଠି ଆପଣମାନଙ୍କର କୃଷ୍ଣ ତ ମହାଚତୁର।
ହଁ, ବାସ୍, ହଁ, କଣ କଣ?
ହେ ମୋର ଜ୍ଞାନୀମାନେ, ସେଦିନ ଚତୁର ଚିନ୍ତାମଣି ହରିନାରାୟଣ କହିଲେ, କ'ଣ କହିଲେ? ଦୈବ ଯୋଗେ ହୁଏ କଳି,
ଦୈବ ଯୋଗେ ହୁଏ କଳି
ଏ ଯେ ସାଧୁ ସେ ତାହା ସମ୍ଭାଳେ।
ଆଳେ,
ଦୈବ ଯୋଗରେ ଆମ ଉଭୟଙ୍କର କଳି ହେଲା ନାଇଁ।
ହଁ ହଁ,
ପ୍ରୀତି ଯେ ପରମ ଦୁର୍ଲଭ, ଏ ପ୍ରୀତି
ପ୍ରୀତି ଯେ ପରମ ଦୁର୍ଲଭ,
ଏବେ ବିବାଦ କିଛି ନାହିଁ ଲାଭ। ବ୍ରହ୍ମା ବୁଝେଇଲେ, ପରସ୍ପର ମଧ୍ୟରେ ବନ୍ଧୁତା ରଖ, ପ୍ରୀତି ରହୁ, ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହଉ।
ହଁ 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 ହଁ, ହଁ,
ନାଇଁ, ବ୍ରହ୍ମା କହିଲେ କ'ଣ ହେଇଛି? ସକଳ ପଦାର୍ଥ ଆଜ୍ଞା ବ୍ରହ୍ମା ଯେ ବୁଝିଲେ, ଗାଲବଙ୍କ ପିତୃପୁରୁଷ ନର୍କରୁ ଉଦ୍ଧାର କରିଲେ। ହେ ମୋର ଜ୍ଞାନୀମାନେ, ବ୍ରହ୍ମା ଆସି ସମାଧାନ କରିଲେ।
ହଁ
ଯଦି ଗାଲବ ଋଷିଙ୍କର ସପ୍ତପୁରୁଷ ସବୁ ସାତେ, କହିବାକୁ ତ ପ୍ରଥମର ବହୁ ଦୀର୍ଘ, ମୁଁ ତ ପ୍ରଥମରୁ କହିଛି, ସବୁ ଆଜ୍ଞା ସାତେ।
ହଁ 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 ହଁ
7 ଦିନ କୃଷ୍ଣ ସମୟ ଦେଇଥିଲେ।
ହଁ
ଋଷି ଗାଲବଙ୍କର ସପ୍ତପୁରୁଷ ପଡ଼ିଥିଲେ ନର୍କରେ।
ହଁ,
ତେବେ ପଣ୍ଡିତ ଇଏ ହେଉଛି ଛାଡ଼, ସେ କଥାବସ୍ତୁ ରହିଲା କୋଉଠି? ରଘୁରେ।
ଆଜ୍ଞା,
ତେଣେ ବ୍ରହ୍ମା କହିଲେ ତୁମର ସପ୍ତପୁରୁଷ ନର୍କରୁ ନିଶ୍ଚିନ୍ତ ଉଦ୍ଧାର ପାଇବେ।
ବାହା,
ତେଣେ ପଣ୍ଡିତେ ଯମକୁ ହେଇଛି ପଣ୍ଡିତେ ଏକ ବିରାଟ ବ୍ୟାଧି, ଗଳିତ କୁଷ୍ଠରୋଗ ହେଇଛି।
କାହିଁକି? ହଁ
ଯମ ଏଇ ସୁଯୋଗରେ ଥିଲା, କହିଲା ମୁଁ ମଧ୍ୟ କେମିତି ମୁକ୍ତି ପାଇବି, କାହିଁକି ନା ମାକୁ ଏ ନିନ୍ଦା କରିଥିଲା, ମାକୁ ପଦାଘାତ କରିଥିଲା ଯମ।
ହଁ ହଁ ହଁ
ତେଣୁ ଯମ ଏଠି ଆସି ପହଞ୍ଚିଲା, କହିଲା ପ୍ରଭୁ ମୋ ଦେହରୁ ଯେମିତି ଗଳିତ କୁଷ୍ଠ ବ୍ୟାଧି କିପରି ଦୂର ହେଇଯିବା, ତେବେ ମୁଁ ଯାଇ ଗାଲବ ଋଷିଙ୍କର ସପ୍ତପୁରୁଷକୁ ନର୍କରୁ ମୁକ୍ତି ଦେବି।
ହଁ ହଁ ହଁ
ବ୍ରହ୍ମା ବୋଧ ଦେଲେ।
ହଁ
ବ୍ରହ୍ମାଙ୍କ କଥାରେ, ବ୍ରହ୍ମାଙ୍କ ଆଶୀର୍ବାଦରେ ସେଦିନ ହେ ମୋର ଜ୍ଞାନୀମାନେ, ଯମଙ୍କ ଦେହରୁ ଗଳିତ କୁଷ୍ଠ ବ୍ୟାଧି ପଣ୍ଡିତ ଦୂରୀଭୂତ ହୋଇଗଲା।
ହଁ ବାସ୍, ବାହା
ଗାଲବଙ୍କର ସପ୍ତପୁରୁଷ ନର୍କରୁ ଉଦ୍ଧାର ଲାଭ କରିଲେ।
ବାହା,
ଚିତ୍ରସେନକୁ ନିଜେ ଅର୍ଜୁନ ଆଣି ସଖାଙ୍କ ପାଖରେ ପହଞ୍ଚେଇ ଦେଲେ।
ହଁ
ଭଗବାନ କୃଷ୍ଣ ସତ୍ୟବୋଧ କରିଥିଲେ, ସତ୍ୟ ସ୍ୱରୂପେ ନାରାୟଣ ସତ୍ୟଜିତି ଆନନ୍ଦମୂର୍ତ୍ତ କହିଛି।
ହଁ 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 ହଁ
ଭଗବାନ ଯଦୁପତି କୃଷ୍ଣ ଗାଲବଙ୍କ ନିକଟରେ ଚିତ୍ରସେନକୁ ନେଇ ପହଞ୍ଚେଇ ଦେଲେ।
ହଁ, ବାହା,
ଏବଂ ବ୍ରହ୍ମା କହିଲେ, ଦେଖ ଚିତ୍ରସେନ, ତୁମର ସପ୍ତପୁରୁଷ ଏବେ ନର୍କରୁ ମୁକ୍ତି ପାଇଗଲେଣି।
ହଁ
ଇଏ ଗାଲବ ଅଭିଶାପକୁ ଫେରେଇ ନେଲେ ଏବଂ ଚିତ୍ରସେନକୁ କରିଲେ କଲ୍ୟାଣ।
ବାହା, ହଁ,
ହଉ, ଏଇଠାର କଥା ପରା ମୋର ଏଇଠିର
ରହିଲା।
ସମସ୍ତଙ୍କୁ କଲ୍ୟାଣ କରିବେ ସେହୁ ବିଶ୍ୱ ପ୍ରଭୁ ଭଲା। ଆପଣମାନଙ୍କୁ ଜୟ କୃଷ୍ଣ ରଥ କରେ ନିବେ,
ବେଦନା
ଆନନ୍ଦରେ ହରିବୋଲ ହୁଳ ହୁଳି ଦେବେ ଘନା। ବୋଲ ଦୀନ ଜନ ଶରଣ ରକ୍ଷଣ, ଦୀନ ଜନ ଶରଣ ରକ୍ଷଣ।
ମହାବାହୁ ମହାବାହୁ ଦରବାରେ
ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ସର୍ବେ ଉଚେ ଆନନ୍ଦ ମନରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱ ଦୁଃଖ।
ଦୁଃଖ ଯାओ ହେ।
ଜୟକୃଷ୍ଣ ରଥ ଜ୍ଞାନ ଜ୍ୟୋତି ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି। ତାଙ୍କର ଯୁଦ୍ଧ ବର୍ଣ୍ଣନା ଯେଉଁଟା ପାଲାରେ ମଧ୍ୟ ହୁଏ, ଦାସକାଠିଆରେ ହୁଏ। ଦାସକାଠିଆରେ ଗାୟକମାନେ ଦୁଇଟା କାଠି ତିନିଟା କାଠି ସାହାଯ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଦେବେ। ଜୟକୃଷ୍ଣ ରଥ ଯେଉଁଭଳି ଭାବରେ ଯୁଦ୍ଧର ବର୍ଣ୍ଣନା ଦେଇଛନ୍ତି ଏବଂ ତାଙ୍କର ଅଭିନୟ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଦେଉଛି। ଏଥିରେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ହୋଇଗଲା। ୟାକୁ ଆଣିଛନ୍ତି ଆମର ଗାୟକମାନେ ସଂଗ୍ରହ କରି, ପାଲା ଗାୟକମାନେ ତାକୁ ନେଇଛନ୍ତି। ଯେତେବେଳେ ବନପର୍ବ ହେଇଛି, ଶାନ୍ତି ସମୟ ହେଇଛି, ଏଇ କଥା ଗୁଡ଼ାକ ବର୍ଣ୍ଣନା ହେଇଛି।
ପରିବାରରେ ସବୁବେଳେ ଏକମତ ହେଇପାରିବେନି, ସଂଘର୍ଷ ହେବ। ତେଣୁ କୃଷ୍ଣ ଅର୍ଜୁନଙ୍କ ଯୁଦ୍ଧ, ହନୁ ରାବଣଙ୍କ, ହନୁ ଶ୍ରୀରାମଙ୍କ ଯୁଦ୍ଧ, ଏଗୁଡ଼ାକ ଦେଇକିରି ଆମ ଭିତରେ ଥିବା ଅଳିଆ ପରିଷ୍କାର କରିବା ପାଇଁ ବାଟ ଦିଆହେଇଛି। ମନୋମାଳିନ୍ୟ ଦୂର କରିବା ପାଇଁ କାହାଣୀ ସୃଷ୍ଟି କରାଯାଇଛି। ଏ କାହାଣୀ ମନୋରଞ୍ଜନର ଖୋରାକ ଯୋଗେଇଛି। ତେଣୁ ଆମର ଜୟକୃଷ୍ଣ ରଥ ଆଉ ସୁବଳ ଚରଣ ମହାପାତ୍ର ଦୁଇ ଜଣ ମିଶି ଆମର ଯେଉଁ କରିଛନ୍ତି ଗାଲବ ଋଷିଙ୍କର ତର୍ପଣ, ତାହା ଯଥେଷ୍ଟ ଗ୍ରହଣୀୟ ହେଇଛି, ସୁନ୍ଦର ହେଇଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।